ଏବେ ସବୁ କ୍ଷେତ୍ରରେ ଲୋଡ଼ୁଥିଲେ ପୁରୁଷଙ୍କ ସହାୟତା, ମାତ୍ର ବର୍ତ୍ତମାନ ସ୍ଥିତି ବଦଳିଛି। ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ରୋଜଗାରକ୍ଷମ ହୋଇପାରିଛନ୍ତି। ସେମାନଙ୍କ ସାମାଜିକ ଚଳଣି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ମହିଳାମାନେ ବନଜାତ ଦ୍ରବ୍ୟ ସଂଗ୍ରହ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେନ୍ତୁଳିରୁ କେକ୍ ପ୍ରସ୍ତୁତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲା। ଏଠାକାର ଆଦିବାସୀଙ୍କ ଜନଜୀବନ କହିଲେ ବନ୍ୟଜାତ ଦ୍ରବ୍ୟକୁ ବୁଝାଇଥାଏ। ହଳଦୀ, ତେନ୍ତୁଳି, ମହୁଲ ଭଳି ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରି ବର୍ଷସାରା ପରିବାର ଚଳାଇଥାନ୍ତି। ତେବେ ସଂଗ୍ରହକାରୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କିଛି ମହିଳା ଯେପରି ଠକାମିର ଶିକାର ନ ହୁଅନ୍ତି, ସେଥିପାଇଁ ଆରମ୍ଭ କରିଥିଲେ ସମାଜ କଲ୍ୟାଣ ନାଁରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ଗ୍ରୁପ୍ ମହିଳାମାନେ ତେନ୍ତୁଳି ସଂଗ୍ରହ ମାନୁଆଲ ମେସିନ୍ ସାହାଯ୍ୟରେ ଆରମ୍ଭ କରିଥିଲେ ତେନ୍ତୁଳି କେକ୍, ଯାହା ସମଗ୍ର ଜିଲ୍ଲାରେ ପ୍ରଥମ ତେନ୍ତୁଳି କେକ୍ ଉତ୍ପାଦନ ୟୁନିଟ୍ ଭାବରେ ବେଶ୍ ପରିଚିତ।
ଏଠି ମାଣ୍ଡିଆ, ଛୁଆଁ, କାଙ୍ଗୁ, ଜନା ଇତ୍ୟାଦି ପାଚୁଛି। ହଳଦୀ ଆଉ ତେନ୍ତୁଳି ପ୍ରଚୁର ହେଉଛି। ଯେହେତୁ ମାଣ୍ଡିଆ ପାଉଡ଼ର କରିକିରି ବିକି ପାରୁଛୁ, ଆଉ ହଳଦୀ ବି ପାଉଡ଼ର କରୁଛୁ, ତେନ୍ତୁଳି କେକ୍ ବନାଉଛୁ, ମଞ୍ଜି ସହିତ ବି ବିକୁଛୁ, କେକ୍ ବି ବନାଉଛୁ, କେକ୍ ବି ବିକି ପାରୁଛୁ। ଯେହେତୁ ବହୁତ ଲାଭବାନରେ ଅଛୁ।
ଆଜି ଆମର ଏସ୍ ଏଚ୍ ଗ୍ରୁପ୍ ଗଠନ ହେଇଛି। ଆମ ପଞ୍ଚାୟତରେ ପାଖାପାଖି 30ଟି ଏସ୍ ଏଚ୍ ଗ୍ରୁପ୍ରେ ପାଖାପାଖି 300 ସଦସ୍ୟ ଅଛନ୍ତି। ସେହି 30ଟି ଗ୍ରୁପ୍ ପ୍ରତ୍ୟେକ ଗାଁରୁ ଯେତେ ସବୁ ବନ୍ୟଜାତ ଦ୍ରବ୍ୟ ଉତ୍ପାଦନ ହୁଏ, ଲୋକଙ୍କଠାରୁ ଉଚିତ ମୂଲ୍ୟରେ କିଣି ମହାସଂଘରେ ତାକୁ ଆଦାୟ କରନ୍ତି।
1998ରେ ମହିଳାମାନେ 10 ଜଣଙ୍କୁ ନେଇ ସମାଜ କଲ୍ୟାଣ ଗୋଷ୍ଠୀ ଆରମ୍ଭ କରିଥିଲେ। 2006ରେ ସହଯୋଗର ହାତ ବଢ଼ାଇଥିଲା ସ୍ଥାନୀୟ ଅଞ୍ଚଳର ଶକ୍ତି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପରେ ବନଧନ ବିକାଶ କେନ୍ଦ୍ର ସାମିଲ ହୋଇଥିଲା ଏହି ଗୋଷ୍ଠୀ। ବର୍ତ୍ତମାନ ଏହି ଗୋଷ୍ଠୀରେ ବିଭିନ୍ନ ଗାଁରୁ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ତେନ୍ତୁଳି କେକ୍ ପ୍ରସ୍ତୁତ ସହିତ ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ଏବଂ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହେଉଥିବା କହିଛନ୍ତି ଗ୍ରୁପ୍ ସଦସ୍ୟା।
ତେନ୍ତୁଳି କିଣୁଛୁ, କେକ୍ ବନଉଛୁ, ତାପରେ ବିରି ପ୍ୟାକେଟ୍ କରିକି କେଜିକିଆ ଅଧା କେଜି ଏମିତି କରିକି, ଆଉ ହଳଦୀ ତାପରେ ପାଉଡ଼ର କରୁଛୁ ଆଜ୍ଞା। କେଜିକିଆ ଅଧା କେଜି କରିକି ଆମେ ମାର୍କେଟିଂ ଇଏ କରୁଛୁ ଆଜ୍ଞା।
ଏ ଅଞ୍ଚଳରେ ବହୁଳ ପରିମାଣରେ ବନଜାତ ଦ୍ରବ୍ୟରେ ତେନ୍ତୁଳି ସଂଗ୍ରହ ହେଉଛି। ସେଇ ତେନ୍ତୁଳିକି ସାହୁକାରମାନେ ଅନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅଧିକ ରେଟ୍ରେ ଠକାମିର ଶିକାର ହେଇ ଲୋକମାନେ ତଳିତଳାନ୍ତ ହୋଇଯାଉଛନ୍ତି। ତାକୁ ଆମେ ଆଖି ଆଗରେ ରଖି ସମାଜ କଲ୍ୟାଣ ମହିଳା ସମିତିର ମାଳତୀ ମୋଟିକାଙ୍କୁ ସଂଯୋଜନା କରି ତାଙ୍କ ମାଧ୍ୟମରେ ଏ ଅଞ୍ଚଳରେ ତେନ୍ତୁଳି ପ୍ରୋସେସିଂ କରିବା ପାଇଁ ଆମେ ପ୍ଲାନ୍ ତିଆରି କଲୁ।
ନାରୀ ସଶକ୍ତିକରଣ କ୍ଷେତ୍ରରେ ଦୁର୍ଗମ ଅଞ୍ଚଳର ମହିଳାଙ୍କ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।